ଝାରସୁଗୁଡ଼ାରେ କମି କମି ଯାଉଛି ଜଙ୍ଗଲ। ଜଙ୍ଗଲର ପରିମାଣ ଧୀରେ ଧୀରେ କମି କମି ଯାଉଛି। ଜିଲ୍ଲାରେ ବ୍ୟାପକ ପରିମାଣରେ ଜଙ୍ଗଲ କଟାଯାଉଛି, କାରଣ ଶିଳ୍ପାୟନ ଯୋଗୁଁ ଗଛ କଟା ଯାଉଥିବା ବେଳେ କାଠ ଚୋରମାନେ ମଧ୍ୟ ଜଙ୍ଗଲ ଲୁଟ୍ କରି ଚାଲିଛନ୍ତି। 2013 ମସିହାରେ ଝାରସୁଗୁଡ଼ା ଜିଲ୍ଲାରେ 14.37% ଜଙ୍ଗଲ ରହିଥିବା ବେଳେ ଏବେ ଏହା ଯଥେଷ୍ଟ ହ୍ରାସ ପାଇଲାଣି। ତେବେ ଝାରସୁଗୁଡ଼ାରେ ଜଙ୍ଗଲର ସ୍ଥିତି କେମିତି, ତାର ବାସ୍ତବ ପରୀକ୍ଷା କରିଛି ନ୍ୟୁଜ୍ 7। କୋଲାବିରା ବନଖଣ୍ଡ ଅନ୍ତର୍ଗତ ପରମାଣପୁର ଘଞ୍ଚ ଜଙ୍ଗଲରେ ସ୍ଥିତି ପରଖିଛି ଆମ ଟିମ୍। ଶହ ଶହ ମୂଲ୍ୟବାନ ଗଛକୁ ମେସିନ୍ ସାହାଯ୍ୟରେ କାଟି ପଦା କରିଦେଇଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ମାଟି ମାଫିଆମାନେ ମଧ୍ୟ ଜଙ୍ଗଲ ଭିତରେ ମାଟି ଖୋଳି ବଡ଼ ବଡ଼ ଗାତ ବି ସୃଷ୍ଟି କରିଛନ୍ତି। ବଡ଼ ବଡ଼ ଗଛ କାଟି ସଫା କରିଦେଇଥିବା ବେଳେ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ କରିଦିଆଯାଉଛି। ଏମିତିକି ଗଛ ଡାଳ ପତ୍ର ପୋଡ଼ି ପାଉଁଶ ଗଦା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ନ୍ୟୁଜ୍ 7 ଠାରୁ ସବୁ ତଥ୍ୟ ଜାଣିବା ପରେ ଗଛ କଟା ଏବଂ କାଠ ମାଫିଆଙ୍କ କାର୍ଯ୍ୟକଳାପ ରୋକିବାକୁ ପଦକ୍ଷେପ ନିଆଯିବ ବୋଲି ଉତ୍ତର ରଖିଛନ୍ତି ଡିଏଫ୍ଓ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ଜଙ୍ଗଲର ସୁରକ୍ଷାକୁ ନେଇ କାହିଁକି ଆକ୍ସନ ନେଉନାହିଁ? ନା କାଠ ମାଫିଆଙ୍କ ସହ ବନ କର୍ମଚାରୀଙ୍କର ସଲାସୁତୁରା କିଛି ରହିଛି କି, ଯାହାକୁ ନେଇ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ ପଦା ହେଉଥିବା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଜଙ୍ଗଲ ତ ଜଙ୍ଗଲ ଅବସ୍ଥାରେ ନାହିଁ କହିଲେ ଚଳେ। ବର୍ତ୍ତମାନ ସହରାଞ୍ଚଳରେ ବନୀକରଣ ନାଁରେ ଫଟୋ ସେସନିଂ ଚାଲିଛି, ଆଉ ଜଙ୍ଗଲ ମଧ୍ୟରେ ଯେଉଁ ପ୍ରାକୃତିକ ଜଙ୍ଗଲ ମଧ୍ୟରେ ଯେଉଁଟା ଆପଣ ଦୃଶ୍ୟ ଦେଖିଲେ, ଶହ ଶହ ସଂଖ୍ୟାରେ ଗଛ ମେସିନ୍ ଜରିଆରେ କଟିଂ ଚାଲିଛି। ତାହେଲେ ଜଙ୍ଗଲ ବିଭାଗ ଗଲା କୁଆଡ଼େ? ଜଙ୍ଗଲ ବିଭାଗ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କେବଳ ସରକାରଙ୍କ ଯେଉଁ ଅର୍ଥ ରହିଛି କାମ୍ପା ଆଉ ସେ ବିଭିନ୍ନ ପ୍ରକାର ବନୀକରଣ ଯୋଜନାର ପଇସାଟାକୁ ହରିଲୁଟ୍ କରିବା ପାଇଁ ହିଁ ବିଭାଗଟା ବସିଛି ଭଳିଆ ଲାଗୁଛି। ତାର କିଛି ଉତ୍ତରଦାୟିତ୍ୱ ନାହିଁ। ସେଥିପାଇଁ ଜଙ୍ଗଲର ଅବସ୍ଥା ଏଇଟା ରହିଛି।
मैं इस बात से ये नहीं बोलूँगा कि पेड़ का कोई माफिया है। अगर कोई ऑर्गेनाइज्ड माफिया है तो हमारे इंटेलिजेंस से खबर में आ जाती है। बट कुछ कुछ जगह ऐसा हो सकता है, स्पेशली जहाँ पे ट्रेडिशनली फॉरेस्ट एरिया के ऊपर एनक्रोचमेंट हो और गांव वालों को जहाँ डिपेंडेंस हो लकड़ी के ऊपर, तो वहाँ पे थोड़ा ट्री फेलिंग के इंसिडेंसेस होते हैं। बट जहाँ भी हमें मिलता है, हम इमीडिएटली उसके ऊपर तुरंत एक्शन लेते हैं या वहाँ पे गाँव।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, ବନ ବିଭାଗ ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବନ ବିଭାଗର କାର୍ଯ୍ୟକଳାପ କ'ଣ ରହୁଛି? ପରିବେଶବିତ୍ଙ୍କର ମଧ୍ୟ ଉଦ୍ବେଗ ପ୍ରକାଶ ପାଉଛି। ନା ଜଙ୍ଗଲକୁ ସୁରକ୍ଷା ଦେଇପାରୁଛନ୍ତି ବନ ବିଭାଗ, ନା ଜଙ୍ଗଲୀ ଜନ୍ତୁଙ୍କୁ ମଧ୍ୟ ସୁରକ୍ଷା ଦେବାରେ ସଫଳ ହେଉଛି ବନ ବିଭାଗ, ଏବଂ ଝାରସୁଗୁଡ଼ାରେ ଜଙ୍ଗଲ କ୍ଷୟ ଘଟି ଘଟି ଚାଲିଛି।
ଦେଖନ୍ତୁ ମଧୁ, ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ କ୍ରମାଗତ ଭାବରେ କ୍ଷୟ ହେଉଛି। ଯେତେବେଳେ ଦେଶରେ ନ୍ୟାସନାଲ ଲେଭେଲରେ ସରକାର ଚିନ୍ତା କରୁଛନ୍ତି ଜଙ୍ଗଲକୁ ବଢେଇବା ପାଇଁ, ଆପଣ ଜାଣିଥିବେ ଯେ ଗତକାଲି ଗୋଟେ ତଥ୍ୟ ଆସିଛି, ସାରା ଦେଶର ଜଙ୍ଗଲ ହାର ବୃଦ୍ଧି ପାଉଛି, 25%ରୁ ଅଧିକା ଜଙ୍ଗଲ ସୃଷ୍ଟି ହେଲାଣି ବୋଲି ଗତକାଲିର ରିପୋର୍ଟ ଆସିଛି, ଯାହା ପୂର୍ବରୁ 24% ରହିଥିଲା, ଓଭରଅଲ 1% ବଢିଛି। କିନ୍ତୁ ଯଦି 2013 ମସିହାର ତଥ୍ୟକୁ ଆପଣ ଦେଖିବେ, ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ ସେତେବେଳେ 14.37% ଜଙ୍ଗଲ ରହିଥିଲା, ଯାହା ବର୍ତ୍ତମାନ ଡାଉନଫଲ ହେଇକି ବର୍ତ୍ତମାନ 13%ରୁ ମଧ୍ୟ ତଳକୁ ଖସିଛି। ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ କ୍ଷୟକୁ ନେଇକି ଯୋଉ ସମସ୍ୟା ସୃଷ୍ଟି ହେଇଛି, ତା ବିଷୟରେ ଯଦି ଆମେ ଆଲୋକପାତ କରିବା, ତାହେଲେ ଗୋଟିଏ କଥା ଜାଣିବା, ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାପକ ଶିଳ୍ପାୟନ ହେଉଛି। ନିକଟରେ ଝାରସୁଗୁଡ଼ାରେ ଏନ୍ଏଲସି ପାୱାର କମ୍ପାନୀ ଆସୁଛି, ଯାହା ପାଇଁ 50,000 ଗଛ ଏକକାଳୀନ କଟାଯାଇଛି। ଏମସିଏଲ ର କୋଇଲା ଖଣି ପାଇଁ ପ୍ରତିଦିନ ଗଛ କଟାଯାଉଛି। ଅନ୍ୟାନ୍ୟ ଯୋଉ ଶିଳ୍ପ କଳକାରଖାନା ଆସୁଛି, ତା ପାଇଁ ଗଛ କଟାଯାଉଛି। କିନ୍ତୁ ଗଛ କାଟିବା ସହିତ ଗଛକୁ ସେଇ ପରିମାଣର ବା ତାଠାରୁ ଅଧିକ ପରିମାଣର ଗଛ ଲଗାଇବାର ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଗଛ ଲଗାଇବା କାର୍ଯ୍ୟକ୍ରମ ମଧ୍ୟ ବିଭାଗ ପକ୍ଷରୁ କରାଯାଉଛି। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଯୋଉ ଗଛ ଗୁଡିକ ବଡ ବଡ ହେବା ପାଇଁ ବର୍ଷ ବର୍ଷ ସମୟ ଲାଗେ, ସେ ଗଛକୁ କାଟି ନିଆଯାଉଛି ମାଫିଆ ମାନଙ୍କ ଦ୍ୱାରା। ଗୋଟେ ପଟେ ତ ଇଣ୍ଡଷ୍ଟ୍ରି ପାଇଁ କଟାଯାଉଛି, କିନ୍ତୁ ଆଉ ଗୋଟେ ପଟେ ମାଫିଆ ମାନେ ମଧ୍ୟ କାଟୁଛନ୍ତି। ଆମେ ନିକଟରେ 15 ଦିନ ତଳେ ଆଉ ଗୋଟିଏ ଖବର ଦେଖେଇଥିଲୁ। ଆପଣ ଜାଣିଥିବେ ଯେ ଇକୋ ପାର୍କ ଯୋଉ ରହିଛି ଝାରସୁଗୁଡାର, ଇକୋ ପାର୍କ ସାମ୍ନାରେ ବ୍ୟାପକ ପରିମାଣରେ ଜଙ୍ଗଲ ଜଳି ଯାଇଥିଲା, ଯୋଉଠି ଗଛ ଲଗାଯାଇଛି, ପାଖାପାଖି 15,000 ଗଛରୁ ଅଧିକ ଗଛକୁ ଜଳେଇ ଦିଆଯାଇଥିଲା। କୋଉମାନେ ଜଳେଇଲେ ସେ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ମଧ୍ୟ ବିଭାଗ ଖୋଜି ପାଇପାରୁନାହିଁ। ଏ ଗଛ କଟା ସମ୍ପର୍କରେ ମଧ୍ୟ ଆମେ ଯେତେବେଳେ ଡିଏଫଓଙ୍କୁ ପ୍ରଶ୍ନ ପଚାରୁଥିଲୁ ବା ତାଙ୍କୁ ଜାଣିବାକୁ ଚାହୁଁଥିଲୁ, ତାଙ୍କ ପାଖରେ ମଧ୍ୟ ତଥ୍ୟ ନାହିଁ। କିନ୍ତୁ ଯେହେତୁ ବିଭାଗ ହେଇଛି, ବିଭାଗରେ ବହୁତ ଅଧିକାରୀ ଅଛନ୍ତି, ଜଙ୍ଗଲ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେତେବେଳେ ସେମାନେ ଦାୟିତ୍ୱ କିପରି ନିର୍ବାହ କରୁଛନ୍ତି, ଏ ସବୁ ଗୁଡ଼ିକ ତଥ୍ୟ ଦେଖିଲେ ନିଶ୍ଚିତ ଭାବରେ ଗୋଟେ ମନରେ ପ୍ରଶ୍ନ ଉଠେ ଯେ ବିଭାଗ ସତେ ଯେମିତି କେବଳ ସରକାରୀ ଦାୟିତ୍ୱ ତୁଲେଇବା ପାଇଁ ଅଛି।
ତହବିଲରୁ ପଇସା ଲୁଟିବା ପାଇଁ ଅଛି। ଗୋଟେ ପଟେ ମାଫିଆଙ୍କର ରାଜ, ଆଉ ଗୋଟେ ପଟେ ବିଭାଗର କର୍ତ୍ତୃପକ୍ଷ ମାନେ ନିଦରେ ଶୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ୟା ଉପରେ ଚିନ୍ତା ପ୍ରକଟ କରୁଛନ୍ତି ସାମାଜିକ କର୍ମୀ, ସୁରକ୍ଷା କର୍ମୀ, ପରିବେଶ ସୁରକ୍ଷା କର୍ମୀ। ଆଉ ଆଗକୁ ଆ ଉପରେ ଯଦି ଯଥେଷ୍ଟ ଧ୍ୟାନ ନ ଦିଆଯାଏ, ଝାରସୁଗୁଡ଼ାରେ ଦେଖୁଥିବେ ଗ୍ରୀଷ୍ମ ଲହରୀ, ଗତକାଲି 41.4 ଡିଗ୍ରୀ ତାପମାତ୍ରା ଥିଲା, ରାଜ୍ୟର ସର୍ବାଧିକ। ତେଣୁ ଏ ସବୁ ପରିବେଶର ସାଇଡ ଇଫେକ୍ଟ ବୋଲି କୁହାଯାଇପାରେ।
ନିହାତି ଭାବରେ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ଏପଟେ ତାପମାତ୍ରା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଯେଭଳି ଭାବରେ ବନ ବିଭାଗର ଗୋଟେ ପ୍ରକାର ଚିରାଚରିତ ଉତ୍ତର ରହୁଛି ଯେ ସବୁକିଛିର ତଦନ୍ତ କରାଯାଉଛି, ଘଞ୍ଚ ଜଙ୍ଗଲରେ କିଏ ଗଛ କାଟୁଛନ୍ତି ୟା ଉପରେ ମଧ୍ୟ ନଜର ରଖାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ତାହା ସମସ୍ତଙ୍କୁ ଜଣାପଡୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ମୁଖିଆ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।